କେବଳ ଉପକୂଳ ନୁହେଁ, ସୁବର୍ଣ୍ଣପୁରର ବୀରମହାରାଜପୁରରେ ମଧ୍ୟ ବନ୍ୟା ସ୍ଥିତି। ତେବେ ଖମ୍ବେଶ୍ୱରୀପାଲିରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଆପଣ ବର୍ତ୍ତମାନ ଖମ୍ବେଶ୍ୱରୀପାଲିରେ ରହିଛନ୍ତି, ସେଠି ସ୍ଥିତି କ'ଣ ଏବଂ ବ୍ୟାକ୍ ୱାଟର ପଶୁଛି କି, କେତେ ଅଞ୍ଚଳକୁ ପ୍ରଭାବିତ କଲାଣି, କେତେ ଲୋକ ପ୍ରଭାବିତ ହେଲେଣି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଖମସରୀପାଲି ଗାଁରେ ରହିଛୁ ଏବଂ ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ବର୍ତ୍ତମାନ ମହାନଦୀର ଦୃଶ୍ୟ କିଭଳି ଭାବରେ ମହାନଦୀ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଏଇଟା ସେଇ ଜାଗା, ଏଇ ମହାନଦୀର ଟିକେ ଆମେ ଯୋଉ ଜାଗାରେ ଅଛି ତା ଉପରମୁଣ୍ଡରେ ହିଁ ତେଲ ନଦୀ ଏବଂ ମହାନଦୀ ମିଶିଛି। ଏବଂ ଯୋଉଭଳି ଭାବରେ ମହାନଦୀରେ ଏତେ କ୍ଷିପ୍ରତାର ସହିତ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଏପଟେ ରହିଛି ଖମସିରୀପାଲି ଗାଁ, ମହାନଦୀ କୂଳରେ ହିଁ ଖମସିରୀପାଲି ଗାଁ ରହିଛି। ଏବଂ ଆଜିକୁ 4 ଦିନରୁ ଅଧିକ ସମୟ ହେଲା ଖମସିରୀପାଲି ଗାଁ ପୁରା ବନ୍ୟା ପାଣି ଘେରରେ ରହିଛି ଏବଂ ଗାଁକୁ ଯୋଉ ଯୋଗାଯୋଗ ଥିଲା, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି, କାରଣ ରାସ୍ତା କଟ ଅଫ୍ ହେଇଯାଇଛି। ରାସ୍ତା ଉପରେ ହିଁ ବନ୍ୟା ଜଳ ପ୍ରବାହିତ ହଉଥିଲା। ଏବଂ ଆଜି ସକାଳୁ ଆମେ ଦେଖାଉଥିଲୁ ସୋନପୁର ସହର ତରିଆପଡାର କଥା, ତେନ୍ତୁଳି ଘାଟ, ତରିଆପଡା, ସୋନପୁର ସହରର ଯୋଉ ମହାନଦୀ କୂଳରେ ରହିଛି ତରିଆପଡା, ଘର ପାଖକୁ ପାଣି ଲାଗିଛି, ଘର ସାମ୍ନାରେ ପାଣି ରହିଛି। ଯଦି ବି 34ଟା ଗେଟ୍ ଯେତେବେଳେ ଖୋଲିଥିଲା ଅଧିକ ଜଳସ୍ତର ବଢିଥିଲା, କିନ୍ତୁ ଯେତେବେଳେ 8ଟି ଗେଟ୍ ବନ୍ଦ କରିଦିଆଗଲା ଜଳସ୍ତର ସାମାନ୍ୟ କମିଥିଲା। କିନ୍ତୁ ଗତ ରାତି ଠାରୁ ପୁନର୍ବାର ପାଣି ଯୋଉ 40ଟା ଗେଟ୍ ଖୋଲାଗଲା ପରେ ବନ୍ୟା ପାଣି ପହଞ୍ଚିଛି। ଏବଂ ଏଇଠି ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ଯେତେବେଳେ 34ଟି ଗେଟ୍ ଖୋଲା ଥିଲା ସେଇ ସମୟରେ କିଭଳି ଜଳସ୍ତର ଥିଲା, ନିଶ୍ଚିତ ଭାବରେ ଆପଣ ସେଇ ଗଛକୁ ଦେଖିଲେ ଜାଣିପାରିବେ ଜଳସ୍ତର ସେଇ ପର୍ଯ୍ୟନ୍ତ ଥିଲା। ଏବଂ ଆଜି ସାମାନ୍ୟ ପୁଣି ବଢିଛି, କାଲି ଯଦି ବି କମିଥିଲା ଆଜି ପୁଣି ଜଳସ୍ତର ବଢିଛି। ଏବଂ କେବଳ ଖମସରୀପାଲି ଗାଁ ନୁହେଁ, ବୀରମହାରାଜପୁର ବ୍ଲକର 14 ଗୋଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେଭଳି ଉଲୁଣ୍ଡା ବ୍ଲକର ଲମତୁଲ ଗାଁ, ଲମତୁଲ ଗାଁକୁ ଆଜି ମଧ୍ୟ ପାଣି ଘେରିକି ରହିଛି। ସାଲିସିଂ ଜୋରର ପାଣି ନିଷ୍କାସନ ହେଇପାରୁନାହିଁ, ପୁରା ଯୋଉ ରହିଛି ଲମତୁଲ ଗାଁ ବନ୍ୟା ପାଣି ଘେରରେ ରହିଛି। ଏବଂ ଏଇ ଖମସରୀପାଲି ତଳ ମୁଣ୍ଡରେ ଯେତେ ବି ସବୁ ଗାଁ ରହିଛି, ଆପଣ ଦେଉଳି, ତାପରେ କେଲଗାଁ ରହିଛି, ନୂଆଗଡ଼, ଫୁଲଚରା, କୁମୁରସିଙ୍ଗା, କେଲଗାଁ, ଡୁଲେଶ୍ୱର, ଯାହା ବି ଗାଁ ରହିଛି ସେମାନେ ମଧ୍ୟ ଜଳବନ୍ଦୀ ରହିଛନ୍ତି। ଏବଂ ପାଖାପାଖି ତଳମୁଣ୍ଡର 5 ଖଣ୍ଡ ଗାଁ ଜଳବନ୍ଦୀ ରହିଛନ୍ତି। 4 ଖଣ୍ଡ ଗାଁର ଲୋକଙ୍କୁ ଆଣିକିରି ରିଲିଫ କେନ୍ଦ୍ରରେ ରଖାଯାଇଛି। ଏବଂ ଆଜି ଯଦି ବି ଜଳସ୍ତର ପୂର୍ବ ଅପେକ୍ଷା ଅଧିକ ନୁହଁ, କିନ୍ତୁ ତଥାପି ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ବିଚ୍ଛିନ୍ନ ରହିଛି। ବୀରମହାରାଜପୁର ସୋନପୁରକୁ ଗଲାବେଳେ ବିଜେପୁର ସେତୁ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ବୀରମହାରାଜପୁରକୁ ସୋନପୁରକୁ, ବୀରମହାରାଜପୁର ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏପଟେ ବୀରମହାରାଜପୁର ସୁବଳିଆ ଦେଇ ରେଢ଼ାଖୋଲକୁ ମଧ୍ୟ ଦୁଇ ତିନିଟି ଜାଗାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ବୀରମହାରାଜପୁରରୁ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିଭଳି ମାଲତୀ ଜୋର ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ବୀରମହାରାଜପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏବଂ ଏଇ ଯୋଉ ନଈକୂଳିଆ ଗାଁ ରହିଛି, ଯୋଉ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ଆଜିକୁ 4-5 ଦିନ ହେଲା ଜଳମଗ୍ନ ରହିଛି। ଏବଂ ଯୋଉ ଚାଷୀମାନେ ଆଉ କିଛି ଦିନ ପରେ ନୂଆଖାଇ ପାଳନ କରିବେ ଏବଂ କିଛି ଦିନ ପୂର୍ବରୁ ସେମାନଙ୍କର ଚାଷ ସେମାନେ ସମ୍ପୂର୍ଣ୍ଣ କରିଥିଲେ, ଭଲ ଅମଳର ଆଶା କରିଥିଲେ, କିନ୍ତୁ ଏବେ ଯୋଉ ଜଳମଗ୍ନ ହେଇ ରହିଲାଣି 4 ଦିନ ହେଲା ଚାଷ ଜମି ଜଳମଗ୍ନ ହେଇ ରହିଛି, ନିଶ୍ଚିତ ଭାବରେ ଚାଷୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଆଗକୁ କିଭଳି ସେମାନେ ତାଙ୍କର ଫସଲ ଅମଳ କରିବେ, କିଭଳି କ୍ଷୟକ୍ଷତି ସରକାରୀ ଭାବେ ମିଳିବ, କ୍ଷୟକ୍ଷତିର ଆକଳନ କରିବେ, ସେଇଥି ମଧ୍ୟ ଚିନ୍ତାରେ ପଡିଛନ୍ତି। ପୂଜା।
ନିହାତି, ଯେତେବେଳେ ଚାଷ ବାସ ସବୁ କିଛି ପାଣିରେ ବୁଡ଼ିଛି ସେତେବେଳେ ଚିନ୍ତା ଆସିବା ମଧ୍ୟ ସ୍ୱାଭାବିକ, ଯାହା ଆପଣ କହୁଛନ୍ତି। ଖାସ କରି ସୁବର୍ଣ୍ଣପୁରର ନଈକୂଳିଆ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଭିତରେ ରହିଛନ୍ତି। କେବେ ପାଣି ଛାଡ଼ିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେତେବେଳକୁ ଚାଷ ଜମିର ସ୍ଥିତି କ'ଣ ଥିବ ଏ ସବୁଠୁ ବଡ଼ ଚିନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।